Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର, ତ ଏବେ ସମୟ ହେଇଛି 8ଟା। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଠି ଚା ପିଆ ସରିଲା, ତ ଆସିଲି ବସିଛି ଏପଟେ, ଟିକେ ହାୱା ଟିକେ ଦେଉଛି। ତ ରାତିରେ ଟିକେ ବର୍ଷା ହେଇଥିଲା କାଲି ହାଲକା ଫୁଲକା। କାଲି ତ ଯେଉଁ ଯାଇଥିଲି ନା, ଦେଖେଇଥିଲି ନା ଭୋଜି ଥିଲା କହିକି, ତ ଟିକେ ଟିକେ ବର୍ଷା ହେଇକି ଟିକେ ଆଜି ବି ମାନେ ଟିକେ ଥଣ୍ଡା ଥଣ୍ଡା ମାନେ ପାଗ ଅଛି। ତ ଆସିଛି ଏଇଠି ଗଛ ମୂଳେ ଟିକେ ବସିଛି, ତ ଭାବିଲି କି ଚାଲ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା କହିକି। ତ ଏମିତି ତ ଏବେ ଯିବି, କ'ଣ ରୁଟି ଫୁଟି ହେବ କି କ'ଣ ଯାହାହେଲେ। ତ ଆଜି ଆକ୍ଚୁଆଲି ଭୋଜି କାଲି ଥିଲା ନା, ତ ଆଜି ବି ଗୋଟେ ଅଛି ଆମର ହେଲା। ତ ଡେଲି ଡେଲି ପ୍ରାୟ ରହୁଛି। ତ ଆଜି ଆକ୍ଚୁଆଲି ବର୍ଥଡ଼େ ଭୋଜି ମାନେ ଗୋଟେ ପାର୍ଟି ଅଛି ରାତିରେ। ତ କ'ଣ ହେବ ଦେଖିବା, କାହିଁକିନା ଯିବାର ସେମିତି ଏତେ ପ୍ରୋଗ୍ରାମ୍ ନଥିଲା, କାହିଁକିନା ସୁଇଟିର ନା ଆଜି ଦୁଇଟା କ୍ଲାସ୍ ଥିଲା ଟ୍ୟୁସନ୍, ତ ତା'ର ଦୁଇଟା ଥିଲା, କିନ୍ତୁ ଆଜି ଗୋଟେ ସସ୍ପେଣ୍ଡ ହେଇଯାଇଛି। ତ ହେବ ଯଦି ଯିବାର ପ୍ରୋଗ୍ରାମ୍ ନଥିଲା, କାହିଁକିନା ସିଏ ଆସିଲା ବେଳକୁ 9ଟା 15-20 ହେଇଯାଏ, ଆଉ ଏତେ ରାତିରେ ଆଉ ଥୋଡ଼ି ନା ଯାଇ ହେବ। ଆଉ ଯାଇଥିଲେ ହଜବେଣ୍ଡ ଏକଲା ଯାଇଥାନ୍ତେ, ସେମିତି ଆମେ ଯାଉ ଯାଉ ପୁଣି 10ଟା, ବର୍ଷା ବର୍ଷି ହେବ କି କ'ଣ ଯିବୁନି ବୋଲି ଭାବୁଥିଲୁ, କିନ୍ତୁ ତା'ର ସେକେଣ୍ଡ କ୍ଲାସ୍ଟା ଗୋଟେ ସସ୍ପେଣ୍ଡ ହେଇଯାଇଛି, ତ ଭାବୁଛୁ କି ଯିବୁ କହିକି। ଆଉ ମା ବାପା ବି ଅଛନ୍ତି, ତ ସେ ଯିବେ। ଆମର ମାନେ କ୍ଲୋଜ୍ ଅଛନ୍ତି, ମାନେ ମୋ ନଣନ୍ଦଙ୍କ, ବଡ଼ ନଣନ୍ଦଙ୍କ ତାଙ୍କ ନିଜ ଦେଢ଼ ଶାଶୁଙ୍କ ନାତୁଣୀର ବର୍ଥଡ଼େ ଅଛି, ତ ଯିବୁ ସନ୍ଧ୍ୟାବେଳେ ବାହାରିଛୁ। ଆଉ ବାକି ବର୍ଷା ନହେଲେ, ଯଦି ବର୍ଷା ହେଲା କ୍ୟାନସଲ୍। ଏମିତି ତ ଯାଉଛି, କ'ଣ ରୋଷେଇବାସ ହେବ। ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ବାକି ଆଜି ତ କେତେ ସ୍କୁଲ ଖୋଲିଗଲାଣି ପ୍ରାୟ, କିନ୍ତୁ ଆମ ସ୍କୁଲ ଖୋଲିନି ଆମ ଛୁଆମାନଙ୍କର। ଏମାନଙ୍କର ଖୋଲିବ ଯାଇକି ଜୁଲାଇ 2 ତାରିଖରେ। ଏମାନଙ୍କର କମ୍ପଲସରି ଥାଏ ଜୁଲାଇ 2 ତାରିଖରେ ପୁରା। ଆଉ ଆର ବର୍ଷ ଯେଉଁ କରୋନା ସିଚୁଏସନ୍ରେ ଅନଲାଇନ୍ କ୍ଲାସ୍ ହେଉଥିଲା ନା, ତ ସେତେବେଳେ ହିଁ ମୁଁ ଜାଣିଥିଲି ବୋଧେ ଜୁନ୍ ସେଇ 18-19 ବେଳକୁ ଖୋଲି ଦେଇଥିଲେ। ନହେଲେ ୟାଙ୍କର ଯଦି ଅଫଲାଇନ୍ କ୍ଲାସ୍ ହେଲା ନା, ତ ଏମାନଙ୍କର କମ୍ପଲସରି ଥାଏ ଜୁଲାଇ 1ରେ। ତ ଏବେ କ'ଣ ରଥଯାତ୍ରା ପଡ଼ୁଛି ଜୁଲାଇ 1 ତାରିଖରେ, ତ ସେଇଥିପାଇଁ ମୋତେ ଛୁଟି ଦେଇ ଦେଇଛନ୍ତି। ଜୁଲାଇ 2ରୁ କ୍ଲାସ୍ ଷ୍ଟାର୍ଟ ହେବ। ଏମିତି ବାକି ଯାଉଛି, କ'ଣ କରିବି ଟିକେ। ତ ମାର୍କେଟ ବି ମୋତେ ବି ଯିବାର ଅଛି, ହଜବେଣ୍ଡଙ୍କ ସାଙ୍ଗରେ ଆମେ ଯିବାର ଅଛି, ଟିକେ କାମ ଅଛି, ସେ ଘର କାମ ସକାଶେ ମାର୍କେଟ ଟିକେ ଯିବାର ଅଛି। ସେ ଯାଉଛି ଶୀଘ୍ର ଶୀଘ୍ର, ହଜବେଣ୍ଡ କହିଛନ୍ତି ଶୀଘ୍ର ଶୀଘ୍ର କାମ ସାରିଦେ ଯିବା କହିକି। ତ ଠିକ୍ ଅଛି, ପୁଣି ଯଦି ହେବ ସେତେବେଳେ ଦେଖା କରି ଦେଖେଇବି, ନହେଲେ ନାହିଁ। ସାମାନ ଆଣିବାର ଟିକେ ଅଛି ମାର୍କେଟରୁ, ତ ଠିକ୍ ଅଛି। ତ ଏଇଠି ଆମେ ଏବେ ମାର୍କେଟ ବାହାରି ଯାଇଥିଲୁ। ତ ଏଇଠି ଆମେ ଏବେ ରାଉରକେଲା ମାର୍କେଟ ବାହାରିଛୁ। ତ ଆପଣମାନେ ଭାବୁଥିବେ ଯେ ରାଉରକେଲା ପୁଣି ରାଉରକେଲା ମାର୍କେଟ କ'ଣ? ତ ଏଇ ମାର୍କେଟଟା ଯେଉଁଟାକି ଆମର ଏଇଠି ମାନେ ଯେଉଁ କହନ୍ତି ନା ବଡ଼ ମାର୍କେଟ କହିକି, ତ ସେଥିପାଇଁ ଏଇଠି ରାଉରକେଲା ମାର୍କେଟ ବୋଲି କହନ୍ତି ୟାକୁ। ଆଉ ବାକି ଯେଉଁ ଅଲଗା ସମୟରେ ମୁଁ ଯାଏ ସେଇଟା ଆମ୍ବାଗାନ ଅଛି, ସେପଟେ ଆମ୍ବାଗାନ ମାର୍କେଟରେ ବି ସେମିତି ସବୁ ମିଳେ। ତ ଏଇଠି ରାଉରକେଲା ମାର୍କେଟରେ ବି ମାନେ ସବୁ ମିଳେ। ତ ଏଇଠି ଆଉ ଟିକେ ମାନେ ଅଧିକା ଦୋକାନ, ବଡ଼ ବଡ଼ ଦୋକାନ ସବୁ ଅଛି ଏଇଠି। ତ ଯାଇଥିଲୁ ଆକ୍ଚୁଆଲି ଆମର ଘରର କିଛି ସାମାନ ଆଣିବାର ଥିଲା, ତ କାମ ଚାଲିଛି ନା ସେପଟେ, ତ ସେଥିପାଇଁ ଯେଉଁ କହନ୍ତି ନା କିଛିଟା ଗୋଟେ ଚଏସ୍ ଅଛି ନା, ତ ସେଥିପାଇଁ ମିଶିକି ସବୁ ଜିନିଷ ଚଏସ୍ ଇଏରେ କରୁଛୁ। ତ ଏଇଠି ଆକ୍ଚୁଆଲି ମୁଁ ମୋବାଇଲ ନେଇନଥିଲି, ତ ହଜବେଣ୍ଡଙ୍କ ମୋବାଇଲରେ ଟିକେ ଭିଡ଼ିଓ କରିଦେଉଛି, ସେଥିପାଇଁ ଏତେ କ୍ଲିଅର୍ ବି ଆସୁନି, ମାନେ ଭିଡ଼ିଓର କ୍ଲାରିଟି ଏତେ ନାହିଁ, ତ ଟିକେ ଝାପ୍ସା ଝାପ୍ସା ଆସୁଛି। ତ ମୁଁ କହିଲି କି ଚାଲ ଟିକେ ଟିକେ ଭିଡ଼ିଓ କରିଦେବି। ତ ଏଇଠି ମାର୍କେଟ ଯାଇକି ପଳେଇ ଆସିଲିଣି। ତ ଆଜି ରୋଷେଇରେ କରିଛି ଏଇଠି କଲରା ଆଳୁ ଭଜା, ତ ଏଇଠି ପାମ୍ପଡ଼ ଛାଣି ଦେଇଛି, ରାଶି ପାମ୍ପଡ଼, ଆଉ ଏଇଠି ଅଛି କାକୁଡ଼ି, ଗାଜର, ବିଟ୍ ସବୁ ସାଲାଡ଼ ବନେଇଦେବି। ଆଉ ବାକି ଆମ୍ବ ଅଛି, ତ ଆମ୍ବ ସବୁ ଖାଇବେ। ଆଉ ବାକି ଆଳୁ ଟିକେ ଯାଉଛି ସିଝେଇବି, ତାକୁ ଟିକେ ଫୁଟେଇଦେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏଇଟା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ, ଯେଉଁଟାକି ମୁଁ ସକାଳେ କହିଥିଲି ନା, ତ ଆମର ଗୋଟେ ବର୍ଥଡ଼େ ଥିଲା କହିକି, ବର୍ଥଡ଼େ ପାର୍ଟି। ତ ଏଇଠି ଆମେ ବାହାରୁଛୁ ଏବେ ଯିବା ପାଇଁ। ତ ରାତି 8ଟା 8:30 ବେଳକୁ ହିଁ ବାହାରିଥିଲୁ, କାହିଁକିନା ଆକ୍ଚୁଆଲି ଡାଇରେକ୍ଟ ଆମେ ସେଇଠି ଯାଇନଥିଲୁ, ତ ନଣନ୍ଦଙ୍କ ଘରକୁ ଯାଇଥିଲୁ। ତ ସେଇଠି ଅଧଘଣ୍ଟା ଖଣ୍ଡେ ରହିଥିଲୁ। ତାପରେ ମା ବାପା ସେଇଠି ଥିଲେ ନା, ତ ମା ବାପାଙ୍କୁ ନେଇକି ଛାଡ଼ିଦେଲେ ଫାଷ୍ଟ, ତାପରେ ଆମେ କିଛି ସମୟ ପରେ ହିଁ ଯାଇଥିଲୁ। ତ ଏଇଠି ତାପରେ ଆମେ ପହଞ୍ଚି ଯାଇଥିଲୁ।
ତ ନଣନ୍ଦ ଘରେ ଥିଲୁ ଅଧଘଣ୍ଟା ଖଣ୍ଡେ, ତାପରେ ଆସିଲୁ। ତ ସେଠି ଆଉ ମୁଁ ନଣନ୍ଦ ଘରେ ବିଲକୁଲ ବି ଭିଡ଼ିଓ କରିନି, କାହିଁକିନା ମାନେ ସେମାନେ ଫ୍ରେଣ୍ଡ ଯେଉଁ କହନ୍ତି ନା, କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି ନା, ତ ସେଥିପାଇଁ କରିବାକୁ ଆଉ ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ ବିଲକୁଲ ବି ସେଇଠି କରିନି। ତାପରେ ଆମେ ଏଇଠି ବାହାରିକି ଆସିଥିଲୁ। ତ ଏଇଠି ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଏଇଠି ଦେଖୁଥିବେ ନା, ସେ ଯେଉଁ ଛୋଟ ଝିଅଟା, ତ ତାର ହିଁ ବର୍ଥଡ଼େ ଥିଲା। କିନ୍ତୁ ଛୁଆଟା ସେତେବେଳେ ଏତେ ଜୋର କାନ୍ଦୁଥିଲା ପୁରା, କାହିଁକିନା କ'ଣ ନିଦ ଲାଗୁଥିଲା କହିକି ସେତେବେଳେ ବୋଧେ ବହୁତ ଜୋର କାନ୍ଦୁଥିଲା। ତ ଏଇ ବର୍ଥଡ଼େ ପାର୍ଟିଟା ଗୋଟେ ମନ୍ଦିରରେ ଥିଲା। ତ ଏଇଟା ୟେଲୋ ୟେଲୋ ଦେଖୁଥିବେ ନା ଗେଟ୍ଟା, ତ ସେଇଟା ମନ୍ଦିରର ମାନେ ଗେଟ୍ଟା ଥିଲା। ତ ଏଠି ଯିଏ ସେ ଛୁଆକୁ ଧରିଥିଲେ ନା, ତ ସିଏ ହେଉଛନ୍ତି ସେ ମାନେ ମୋ ନଣନ୍ଦଙ୍କର ଦେଢ଼ଶାଶୁଙ୍କ ତାଙ୍କ ବୋହୂ, ତ ସିଏ ତାଙ୍କ ହିଁ ଝିଅ। ଆଉ ତ ଏଇଠି ଯେଉଁ ଏବେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି ନା, ଇଏ ମୋ ନଣନ୍ଦଙ୍କର ସାନ ଦେଢ଼ଶାଶୁ। ଆଉ ବାକି ମାନେ ବଡ଼ ଦେଢ଼ଶାଶୁଙ୍କର, ତାଙ୍କର ତିନିଟା ଦେଢ଼ଶାଶୁ, ତ ଇଏ ବଡ଼ ଦେଢ଼ଶାଶୁଙ୍କର ତାଙ୍କ ନାତୁଣୀର ବର୍ଥଡ଼େ ଥିଲା। ତ ଏଇଠିକି ଆସିଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ତ ମନ୍ଦିର ଭୋଜି ନା, ତ ବିନା ପିଆଜ ରସୁଣରେ ହିଁ ହେଇଥିଲା। ତ ଏଇଠି ସିପୁ ଟିକେ ଭିଡ଼ିଓ କରିଦେଉଛି। ତ ସେ ଛୋଟ ଛୁଆ ଯାହା ଯେତିକି ଟିକେ ଟିକେ କରିକି ଭିଡ଼ିଓ କରିଦେଇଥିଲା, ତ ସେଥିପାଇଁ ହାଫ୍ ହାଫ୍ କରିକି କରୁଛି ସେ ଭିଡ଼ିଓ। ତ ଏଇଠି ଏମିତି। ଆଉ ବାକି ଆମର ତ ବହୁତ ମାନେ ପ୍ରାୟ ଟାଇମ୍ ହିଁ ଭୋଜି ଆସୁଛି। ତ କମେଣ୍ଟରେ ବି ଆସୁଛି ଯେ କେତେ ଭୋଜି ଖାଉଛ କହିକି। ତ ଆମର ଆକ୍ଚୁଆଲି ମାନେ ବଡ଼ ପରିବାର ଯେଉଁ କହନ୍ତି ନା, ବଡ଼ ଫ୍ୟାମିଲି, ତ ଫ୍ୟାମିଲି, ରିଲେଟିଭ୍, ସାଙ୍ଗସାଥି ସମସ୍ତଙ୍କ ଯେଉଁ କହନ୍ତି ନା, ସବୁବେଳେ ମାନେ ଭୋଜି ପଡ଼ୁଛି ପ୍ରାୟ। ତ ଏଇଠି ଆକ୍ଚୁଆଲି ଗୁପଚୁପଟା ଥିଲା ନା, ତ ଗୁପଚୁପଟା ମାନେ ବିନା ପିଆଜ ରସୁଣ, କିନ୍ତୁ ବହୁତ ହି ଟେଷ୍ଟ ଥିଲା, କାହିଁକିନା ଜଲଜିରା ପାଣି ପକାଇ ଦେଇଥିଲେ, ଖଟା ମାନେ ତେନ୍ତୁଳି ଟିକେ ପଡ଼ିଥିଲା ବୋଧେ, ତ ଜଲଜିରାଟା ପକାଇଥିଲେ ନା, ତ ବହୁତ ହି ଟେଷ୍ଟ ଥିଲା। ତ ଏଇଠି ଦେଖିପାରୁଥିବେ, ଏଇଠି ମା ବି ଆସିଯାଇଥିଲେ। ତ ମା ବାପା ଫାଷ୍ଟରୁ ହିଁ ଆସିଥିଲେ। ତ ସେ ଯାଇକି ଭିତରେ ବସିକି କଥାବାର୍ତ୍ତା ହେଉଥିଲେ। ତ ଏଇଠି ଆମେ ବସିକି ମିଶିକି ଟିକେ ଖାଇ, ତ ଏଇଠି ସମସ୍ତେ ବସିକି ମିଶିକି ଖାଉଥିଲୁ। ତ ସେତିକି ଭିତରେ ଟିକେ ଟିକେ କରିକି ଭିଡ଼ିଓ କରିଦେଇଛି। ଆଉ ଏଠି ମୁଁ ଭିଡ଼ିଓ ବେଶୀ କରିନଥିଲି। ତ ଏଇଟା ହେଉଛି ମନ୍ଦିରର ମାନେ ବାହାର ଜାଗାଟା। ତ ଏଇଠି ବାହାରେ ବୁଲି ବୁଲି ଆମେ ଆଇସ୍କ୍ରିମ୍ ଆଣିଥିଲୁ ହେରି, ତ ସେପଟେ ବୁଲାବୁଲି କରିକି ଖାଉଥିଲୁ। ତ ସେ ସମୟରେ ବାହାର ଟିକେ ଭିଡ଼ିଓ କରିଦେଇଥିଲି। ଭିତରେ ଗହଳି ଥିଲେ। ତ ଖିଆପିଆ ଆମର ସେପଟେ ସରିଲା, ତ ଆସିକି ଏପଟେ ଟିକେ ହାୱା ଦେଉଥିଲା ଏପଟେ ବାହାରେ, ତ ବାହାରେ ଟିକେ ବୁଲାବୁଲି କରୁଥିଲୁ। ତ ହଜବେଣ୍ଡ ଯାଇଥିଲେ ସେପଟେ ବାପାଙ୍କୁ ଛାଡ଼ିବା ପାଇଁ। ତ ମା କିନ୍ତୁ ଆସିନଥିଲେ, ମା ପଛରେ ଆସିବେ କହିଲେ। ତ ଏମିତି। ତ ଠିକ୍ ଅଛି, ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।
We just got to keep it rolling. There's no time to be wasting.